ହତ୍ୟାକାରୀ ଶିବ ସାହୁର ପତ୍ନୀ କହିଲେ ହତ୍ୟା ପଛର କାହାଣୀ। 10 ବର୍ଷ ଧରି ସେମାନେ ମୋ ପରିବାରକୁ ହଇରାଣ କରୁଥିବା କହିଛନ୍ତି ଶିବଙ୍କ ପତ୍ନୀ। ଶୌଚାଳୟ ଯିବା ପାଇଁ ଚାବି ମାଗିବାକୁ ନେଇ ଶିବ ଓ ତାଙ୍କ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୋତେ ଘରେ ବନ୍ଦ କରିଦେଇଥିଲେ। ପରେ କବାଟ ଖୋଲି କହିଥିଲେ, ବଞ୍ଚିବାକୁ ଚାହୁଁ ଯଦି ପଳା। ମୁଁ ଭୟରେ ଦୌଡ଼ି ଘରକୁ ପଳାଇ ଆସିଥିଲି ବୋଲି କହିଛନ୍ତି ଶିବଙ୍କ ପତ୍ନୀ।
ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ କିଛି ଦେଖିନି। ସବୁ ତାଙ୍କର ଚାକୁ ଝଗଡ଼ା ଝାଣ୍ଟି ଲାଗନ୍ତି ଘଟଣାକୁ ନେଇକି, ସେ ଘର ବାଡ଼ିକି ଘଟଣାକୁ ନେଇକି ସେ ଆମକୁ ରହିବାକୁ ଦିଅନ୍ତିନି। ସେ କହିବେ, ମୁଁ ମୋର ସବୁ ଘର ସବୁ ମୋର କାରବାର କରିବି, ତୁ ଏଠି ରହନା। ମୁଁ ଏକୁଟିଆ ରହିଲେ ସେମାନେ ମୋତେ ସବୁବେଳେ ବାଡ଼ା ପିଟା କରନ୍ତି। ମୋ ସ୍ୱାମୀ ଭୁବନେଶ୍ୱରରେ ଗାଡ଼ି ଚଲାନ୍ତି। ତେଣୁ ଇଏ ଯଦି ତୁ ତୋ ସ୍ତ୍ରୀ ଯଦି ରହିବ, ତାହେଲେ ତୁ ସବୁ ରହିବୁ। ରାତି 3ଟା କି 4ଟା ଖଣ୍ଡେ ରାତି କ'ଣ ହବ।
ଆଚ୍ଛା, ସନ୍ଧ୍ୟାବେଳେ କ'ଣ ଘଟଣା ହେଇଥିଲା ଏଇ ଗଣ୍ଡଗୋଳ ଫଣ୍ଡଗୋଳ?
ନା, ସନ୍ଧ୍ୟାବେଳେ କିଛି ପାଟିତୁଣ୍ଡ ହେଇନଥିଲା। ଚାବି ସକାଶେ କ'ଣ ଗେଟ୍ରେ ତାଲା ପକେଇ ଦେଇଥିଲେ। ଇଏ ଚାବି ମାଗିଲେ ଝାଡ଼ା ଯିବାକୁ, ସିଏ ଚାବି ନ ଦେଇକି ଆଙ୍କୁ ମାରିଲେ କୁଆଡ଼େ।
କିଏ ମାରିଲେ?
ସେମାନେ ସମସ୍ତେ କୁଆଡ଼େ 5 ଜଣ ଯାକ। ମୁଁ କାଇଁ ତାଙ୍କୁ ଦେଖିନି, ସେମାନେ ମାରିଛନ୍ତି କି କ'ଣ ମୁଁ ଦେଖିନି। ମୁଁ ମତେ ଯେମିତି କବାଟ ଖୋଲି ଖାଲି କହିଲେ, ତୁ ଯିବୁ ଯଦି ଜାଣା ତତେ ମାରିଦେବି। ମୁଁ ପଳେଇ ଆଇଛି। ମୁଁ ସେମାନଙ୍କୁ ଦେଖିନି, ସେମାନଙ୍କର କ'ଣ ହେଇଛି କ'ଣ ନାହିଁ ମୁଁ ଏଗୁଡ଼ା କିଛି ବି ଦେଖିନି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମାହାଙ୍ଗାରୁ ଆମ ରିପୋର୍ଟର ଅର୍ଜୁନ ସାହୁ ଯୋଡ଼ି ହେଉଛନ୍ତି। ଅର୍ଜୁନ, ଦୀର୍ଘ ଦିନର ଇଏ ବିବାଦ ଲାଗି ରହିଥିଲା ଏବଂ ଶେଷରେ ଉଗ୍ର ରୂପ ଧାରଣ କରି ଗତକାଲି ଯେଉଁ ଘଟଣାଟି ଘଟିଛି, ଲୋମ ଟାଙ୍କୁରା ହତ୍ୟାକାଣ୍ଡ, ତାହା ସମସ୍ତଙ୍କ ଆଗରେ ବର୍ତ୍ତମାନ ରହିଛି ଘଟଣାଟି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତଦନ୍ତ କେତେ ବାଟ ଆଗେଇଲାଣି ଏବଂ ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ, କ'ଣ କୁହାଯାଉଛି, ଏନେଇ କ'ଣ ଅପଡେଟ୍ ରହୁଛି ଅର୍ଜୁନ ଆପଣଙ୍କ ପାଖରେ?
ଦୀପ୍ତି, ଆମେ ଆସି ସେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗ୍ରାମରେ, ଯୋଉ ଅଲେଖ, ଏଇ ଅଲେଖଙ୍କ ଘର ଏଇଟା। ଗତକାଲି ଯୋଉ ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା, ତା ଭାଇ ସାଜିଥିଲା ଭାଇର କଂସେଇ, ଯାହାଫଳରେ ଏକ ଯମ ସାଜି ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିଥିଲା ଏଇ ଘର। ଏଇ ହେଉଛି ସେ ବନ୍ଦ ହେଇଛି। ଗତକାଲି ମଧ୍ୟ ପୋଲିସ ତାକୁ ନୋଟିସ ମାରିଛି ଏବଂ ସିଲ୍ କରିଛି, ନିଷିଦ୍ଧା ଅଞ୍ଚଳ ମଧ୍ୟ ଘୋଷଣା କରିଛି। ତେବେ ଏଇ ଘଟଣା ମାହାଙ୍ଗା ହଉ କିମ୍ବା ଏଇ ଆଖପାଖ ବଡ଼ଚଣା ହଉ, କେବେ ବି ଘଟି ନଥିଲା। ଏଟା ଇତିହାସ ରଚିଛି, ଯାହାଫଳରେ ଏଇ ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ନିଶ୍ଚିତ ଭାବେ ଏକ ଏଇଟା ମର୍ମାହତ କରିଛି ଲୋକମାନଙ୍କୁ। ଏ ଯୋଉ ଏଠି ଯୋଉ ଅଛନ୍ତି, ଆମେ ଦେଖିବା ସିଧାସଳଖ ଆପଣମାନଙ୍କୁ ଦେଖେଇବି। କାଲି ଏଇ ଜାଗାରେ ମାନେ ଜନସମୁଦ୍ର ହେଇଥିଲା, ଆଜି ଦେଖିଲା ବେଳକୁ ଜନଶୂନ୍ୟ ହେଇଛି। ଏଇ ଯୋଉ ଘଟଣା ଘଟିଲା ପରେ ଲୋକଙ୍କ ମନରେ ପୁରା ଆଘାତ ଲାଗିଛି। ନିଶ୍ଚିତ ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏଇ ଅଞ୍ଚଳରେ, ଆଉ ସ୍ତବ୍ଧ ହେଇଯାଇଛି ଏ ଗାଁ। ସିଧାସଳଖ ଏଇ ତାଙ୍କର ଦୋକାନ ମଧ୍ୟ ମୁଁ ଦେଖିବାକୁ ଚାହୁଁଛି। ଦୀପ୍ତି, ଆପଣ ଦେଖିପାରୁଥିବେ, ଏଇ ଦୋକାନରେ ସେ ସକାଳୁ ଉଠି ଏଇ ଗ୍ରସରୀ ଦୋକାନ ତାଙ୍କର ଖୋଲିଥାନ୍ତି ଏବଂ ଲୋକମାନେ ଆସି ତାଙ୍କର ରାସନ ସାମଗ୍ରୀ ନେଇଥାନ୍ତି। ତେବେ ଯାହା ଦେଖିବା, ଗତକାଲି ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟେଇଛି ଶିବପ୍ରସାଦ ଯୋଉ ଅଭିଯୁକ୍ତ ଅଛି, ଅଲେଖଙ୍କ ପତ୍ନୀ, ତାଙ୍କର ଦୁଇ ପୁଅ ଏବଂ ଝିଅକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରିଥିଲା ଏକ ଘର ଭିତରେ ବନ୍ଦ କରିକି। ଯେ ଆମେ ତାଙ୍କ ପତ୍ନୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଆଜି ଯେତେବେଳେ କଥା ହେଲୁ, ସେ କହିଥିଲେ କି ତାଙ୍କର ଜମି ଜମା ବିବାଦକୁ ନେଇକି ଅନେକ ଥର ତାଙ୍କର ମାରପିଟ ମଧ୍ୟ ହେଇଥାଏ। ଯୋଉ କାଲି ଯାହା ଦେଖିବା, ତାକୁ ଯେତେବେଳେ ଚାବି ପାଇଁ ଇସ୍ୟୁ ହେଇଛି, କାଲି ଚାବି କଣ ଦବାକୁ ଯାଇଥିଲେ, ବାଥରୁମ ପାଇଁ ଚାବି ମାଗିଥିଲେ ତାଙ୍କ ବଡ ଭାଇ ଅଲେଖକୁ, ଚାବି ମଧ୍ୟ ଦେଇନଥିଲେ। ତା ଭିତରେ ବଚସା ହେଇଥିଲା। ତ ରାତି ଯେତେବେଳେ ପ୍ରାୟ ହବ, ଆମେ ତାଙ୍କ ପତ୍ନୀ ଯିଏ ପ୍ରତିକ୍ରିୟା ଦେଇଛନ୍ତି, ଶିବଙ୍କ ପତ୍ନୀ ଅଭିଯୁକ୍ତଙ୍କର, ସେ କହିଛନ୍ତି କି କାଲି ଯେତେବେଳେ ପ୍ରାୟ 3ଟା ରାତି ସମୟରେ ସେ ତାଙ୍କ ଭିତରେ ପାଟି ହେଇକି ସେ ମଧ୍ୟ ସେ ଘରକୁ ତାକୁ ତାଙ୍କ ପତ୍ନୀକୁ ବନ୍ଦ କରି ରଖିଲେ। ପତ୍ନୀ ମଧ୍ୟ ମନା କରୁଥିଲେ କି ଝଗଡ଼ା ଫଗଡ଼ା କରନି। ତାପରେ ତାଙ୍କ କଥାକୁ ମାନୁନଥିଲେ। ଯଦି ସେ କହିଲେ, ତୁ ଯଦି ବି ଆସିବୁ ମୋ ସାମ୍ନାକୁ, ମୁଁ ବି ତତେ ମାରିଦେବି କହିକି ତାକୁ ସେଇ ଘର ଭିତରେ ତାଲା ପକେଇ ପଳେଇ ଆସିଥିଲେ ଏ ଯୋଉ ତାଙ୍କର ଅଲେଖଙ୍କ ପରିବାରକୁ। ତ ଗୋଟା ପରେ ଗୋଟା ହତ୍ୟା କରିଥିଲେ। ଆମେ ଯାହା ସନ୍ଦେହ କରୁଛୁ, ଆଇଜି ଯାହା କାଲି ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ କୌଣସି ନିଶା ଅବସ୍ଥା କରିକି ଜଣକ ପରେ ଜଣ ହତ୍ୟା କଲା, ଯମ ସାଜିକି ଯଦି ଏକ ଶୈତାନ ସାଜିକି ଶିବପ୍ରସାଦ ହତ୍ୟା କରିଛି, ଏକ ନିନ୍ଦନୀୟ ଘଟଣା ସାରା ମାହାଙ୍ଗା ଅଞ୍ଚଳ ପାଇଁ। ମାହାଙ୍ଗା ଏକ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାର ମାଟି। କେବେ ବି ଏଭଳି ବିଭତ୍ସ ହତ୍ୟା ଘଟଣା ହେଇନଥିଲା। ଯାହା ଦେଖିବା, ଗତକାଲି ମଧ୍ୟ ଆମ କଳିଙ୍ଗ ଟିମ୍ ମାଧ୍ୟମରେ ଲଗାତାର ଭାବେ ଆମେ ପ୍ରତ୍ୟେକ ବୁଲେଟିନରେ ଆମେ ଲୋକ ଅଗଣିତ ଦର୍ଶକମାନଙ୍କୁ ଆମେ ଅପଡେଟ୍ ଦଉଥିଲୁ। ଆଜି ମଧ୍ୟ ସେଇ ଘଟଣାସ୍ଥଳରେ ଗ୍ରାଉଣ୍ଡ ଜିରୋରୁ ଆଜି ସକାଳୁ ମଧ୍ୟ ଆମର ଲାଇଭ୍ ଚାଲିଛି। ଆଗକୁ ମଧ୍ୟ ଆମର କଣ୍ଟିନ୍ୟୁ କରାହବ। ଏହାର ସିଧା କେମିତି କ'ଣ ପ୍ରସାରଣ ହେବ ଏବଂ କିଭଳି ଭାବେ ଲୋକ ଅଧିକ ତଥ୍ୟ ଆମ କଳିଙ୍ଗ ଟିମ୍ ମାଧ୍ୟମରେ ପାଇପାରିବେ, ସେ ନେଇକି ମଧ୍ୟ ଆମ ପ୍ରୟାସ ଜାରି।
ଜାରି ରହିଛି। ନିଶ୍ଚିତ ଭାବେ ଆଜି ଦେଖିବା ଆମେ ମଧ୍ୟ ଗତକାଲି ଯୋଉ ଶିବ ପ୍ରସାଦ, ଶିବ ସାହୁ ଅଭିଯୁକ୍ତ ବାଲଚନ୍ଦ୍ରପୁର ଥାନାରେ ମଧ୍ୟ ଆତ୍ମସମର୍ପଣ କରିଥିଲା। ଗତକାଲି ରାତି 10ଟାରେ ମାହାଙ୍ଗା ଥାନା ପୋଲିସ ମାହାଙ୍ଗାକୁ ନେଇଛି କଡ଼ା ସୁରକ୍ଷା ଭିତରେ। ଏପରିକି ତାକୁ ମଧ୍ୟ ମାହାଙ୍ଗା ଥାନାରେ ରଖାହେଇଛି। ଆଉ
ବିଲକୁଲ ଅର୍ଜୁନ, ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛନ୍ତି ଶିବ ସାହୁ, ତାଙ୍କୁ ମାହାଙ୍ଗା ଥାନାରେ ରଖାଯାଇଛି। ପୋଲିସ ଇଏ ଘଟଣାର ତଦନ୍ତ ଜାରି ରଖିଛି ଏବଂ କେଉଁଭଳି ପରିସ୍ଥିତିରେ କାହିଁକି ଘର ଭିତରକୁ କେମିତି ପଶିଲେ, ଇଏ ତମାମ ପ୍ରଶ୍ନବାଚୀ, ଯେଉଁ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି, ସେ ପ୍ରଶ୍ନର ଉତ୍ତର କାରଣ ଖୋଜୁଛି ବର୍ତ୍ତମାନ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ଜୁନ ସାହୁ, ମାହାଙ୍ଗା ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।